ହାଏ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବ୍ଲାଉଜ ଡିଜାଇନ ଦେଖେଇବି, ଯେଉଁଟା ନୂଆ କରି ସିଲେଇ ଶିଖୁଛନ୍ତି ସେମାନେ ଅତି ସହଜ ପ୍ରଣାଳୀରେ ଏହି ବ୍ଲାଉଜ ଡିଜାଇନଟା ତିଆରି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ବ୍ଲାଉଜ କଟିଂ କରିବା। ଚାଲନ୍ତୁ ପ୍ରଥମେ ବ୍ଲାଉଜ କଟିଂ କରିଦେବା। ବ୍ଲାଉଜର ଲମ୍ବ ନେବା। ପ୍ରଥମେ ବ୍ଲାଉଜର ଲମ୍ବ ନେବା। ଆପଣଙ୍କ ବ୍ଲାଉଜର ଲମ୍ବ ଯେତିକି ଥିବ, ଆପଣ ତା ଦେହରୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଏକ୍ସଟ୍ରା ନେବେ। ମୋ ବ୍ଲାଉଜର ଲମ୍ବ ଥିଲା 13, ମୁଁ ନେଇଛି 1 ଇଞ୍ଚ ଏକ୍ସଟ୍ରା କରିକି 14 ଇଞ୍ଚରେ କାଟିଛି। ତାପରେ ବ୍ଲାଉଜ ଏଇଟା ହେଉଛି 38 ସାଇଜ୍ର ବ୍ଲାଉଜ, ସେଥିପାଇଁ 38କୁ 4 ଭାଗ କଲେ ପଡ଼ିବ 9.5। 9.5ରେ ଆମେ ମାର୍ଜିନ୍ ଚିହ୍ନ ଦେବା ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ଅଣ୍ଟା ହେଉଛି ଆମର 34 ସାଇଜ୍। 34 ସାଇଜ୍ ଆମେ ନେବା 8.5, ଆଉ ଟକ୍ସ ପଏଣ୍ଟ ପାଇଁ ଅଧ ଇଞ୍ଚ ଏକ୍ସଟ୍ରା ନେଇକି 9ରେ 36, 9ରେ କାଟିବା, 9ରେ ଚିହ୍ନ ଦେବା ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ନେବା। ତାପରେ ପଛ ବେକ ପାଇଁ ମୁଁ ନେଇଛି 8 ଇଞ୍ଚ। ଆପଣ ପ୍ରଥମେ ଗୋଟେ ବକ୍ସ ତିଆରି କରିଦେବେ, ତାପରେ ଗୋଟେ ଗୋଲ ରାଉଣ୍ଡର ଗୋଲ ତିଆରି କରିଦେବେ। ଏମିତି ଗୋଲ ବୁଲେଇ ଦେବେ, ହେଇଯିବ ଗୋଲ ବେକର କଟିଂ। ତାପରେ ଆପଣ କାଖ ନେଇ, ମୋର ଏ ବ୍ଲାଉଜର କାଖ ହେଉଛି 6 ଇଞ୍ଚ, ମୁଁ 6 ଇଞ୍ଚରେ ଗୋଟେ ବକ୍ସ ତିଆରି କରିଦେଲି। ଆଉ 1 ଇଞ୍ଚ କଣରୁ ମାପି 1 ଇଞ୍ଚରୁ ଏମିତି ରାଉଣ୍ଡ ସେପ୍ ଦେବେ, ରାଉଣ୍ଡ ସେପ୍ ଦେବେ ଆଉ କାଟିଦେବେ। ତାପରେ ବ୍ଲାଉଜର ଟକ୍ସ ପଏଣ୍ଟ ଦେବା 4 ଇଞ୍ଚରେ, ଆଉ 4 ଇଞ୍ଚ ନମ୍ବରରେ ନେବା ଟକ୍ସ ପଏଣ୍ଟ, ଆଉ ହାଫ୍ ହାଫ୍ ଇଞ୍ଚରେ ଟକ୍ସ ପଏଣ୍ଟ ଦେବା। ତାପରେ ବ୍ଲାଉଜର କଟିଂ କରିବା। ଯେଉଁଠି ସବୁ ଆମେ ମାର୍ଜିନର ଗାର ଟାଣିଥିଲୁ, ସେ ଟିକେ ଟିକେ କଟ୍ ଲଗେଇଦେବା। ଆମକୁ ସିଲେଇ କଲାବେଳେ ଆଉ କିଛି ଅସୁବିଧା ହେବନି, ଦୁଇ ପଟ ସମାନ ସିଲେଇ ହେବ। ପ୍ରଥମେ ନେକ୍ ସିଲେଇ କରିବା, ବେକଟାକୁ ତିଆରି କରିବା। ପ୍ରଥମେ ଗୋଟେ ତିର୍ଛି ପଟି ନେବା ଆଉ ସିଧା ପଟରେ ସେ ତିର୍ଛି ପଟିଟାକୁ ଦେବା। ତିର୍ଛି ପଟିଟାକୁ ଦେଇକି ଗୋଲ ଆକାରରେ ଯେମିତି ଅଛି ସେମିତି ସେ ପଟିଟାକୁ ଟାଣିବେ ନାହିଁ, ଧୀରେ ଧୀରେ କରି ସେ ଗୋଲ ଆକାରରେ ବୁଲେଇବେ। ଏଇଟା ଅତି ସହଜ ଡିଜାଇନ୍। ଯେଉଁମାନେ ନୂଆ କରି ବ୍ଲାଉଜ ଶିଖୁଛନ୍ତି, ସେମାନେ ଏଇ ଡିଜାଇନଟା ଅତି ସହଜ ଭାବରେ କରିପାରିବେ। ଏଇ ଡିଜାଇନରେ କିଛି କଷ୍ଟ କରିବାକୁ ପଡ଼ିବନି ଆଉ ଇଜି ୱେରେ ଗୋଟେ ସୁନ୍ଦର ଗୋଲ ଗୋଲାର ବେକର ଡିଜାଇନଟା ହେଇଯିବ। ସେ ବେକରେ ସମ୍ପୂର୍ଣ୍ଣ ସିଲେଇ ସରିଗଲା ପରେ ଆମେ ଯେଉଁ ଗୋଲ ଆକାରରେ ଦେଇଥିଲୁ, ସେଥିରୁ ଟିକେ ଟିକେ କଟ୍ ମାରିବା। କଟ୍ ମାରିବା, ଚାରିଆଡ଼େ ଯେଉଁଠି ଗୋଲ ଅଛି ସେ ଟିକେ ଟିକେ କଟ୍ ମାରିକି ସେ ତେରଛି ପଟିଟାକୁ ଓଲଟେଇ ଦେବା। ମୁଁ ସମାନ କଳା ରଙ୍ଗର ପଟି ନେଇକି ଏଇ ପାଇପିଂ ଦେବା ପାଇଁ ତିଆରି କରୁଛି। ଆପଣ ଚାହିଁଲେ ଅଲଗା କଲରର କପଡ଼ା ନେଇକି ଏଇ ପାଇପିଂ ତିଆରି କରିପାରିବେ। ବେକ ସିଲେଇ ହେଇଗଲା ପରେ ତାପରେ ଗୋଟେ ଚାରିକଣିଆ କପଡ଼ା ନେବା। ତାର ଲମ୍ବ ହେଉଛି 7 ଆଉ ଚଉଡ଼ା ହେଉଛି 5 ଇଞ୍ଚରେ ଆମେ କପଡ଼ା ନେବା। ତାକୁ ମଝିରୁ ଦୁଇ ଫାଳ କରିବା। ଦୁଇ ଫାଳ କରିକି ସିଲେଇ ମାରିଦେବା ଆଉ ଗୋଟେ ପଟେ ମେଲା ରଖିଥିବା ତାକୁ ନେଉଟେଇବା ପାଇଁ। ଯେଉଁ ମେଲା ଅଂଶ ଥିଲା ତାକୁ ଭିତରେ ପୂରେଇକି ମୋଡ଼ିକି ପୁଣି ସିଲେଇ ମାରିଦେବା। ଯେଉଁ ଗୋଲ ଗୋଲା ତିଆରି ହେଇଛି, ତାକୁ ସେ ଯେଉଁ ଚାରିକଣିଆ କରିକି ଯେଉଁ କପଡ଼ାଟା ସିଲେଇ କରିଥିଲୁ, ତାକୁ ଦୁଇ ପଟେ ଦୁଇଟା ସମାନ କରିକି ରଖିବା। ରଖି ସାରିଲା ପରେ ପିନ୍ ଅପ୍ କରିଦେଇଥିବା, ଆଉ ଯେମିତି ସିଲେଇ ଖସିବନି, ନହେଲେ ଚିହ୍ନ ଦେଇ ଦେଇଥିବା। ସେଇ ଚିହ୍ନ ଅନୁଯାୟୀ ଆମେ ଦୁଇ ପଟେ ଦୁଇଟା ସମାନରେ ରଖିକି ତାକୁ ଷ୍ଟିଚ୍ କରିଦେବା।
ସେ ଯେଉଁ ଚାରିକଣିଆ କପଡ଼ାଟା ତିଆରି ହେଇଥିଲା, ଯେଉଁ ମଝିରେ ଗୋଲ ଗଲାରେ ଦୁଇ ପଟେ ସିଲେଇ ହେଇଥିଲା, ତାକୁ ମଝିରେ ଚିହ୍ନ ଦେଇଦେବା ଆଉ ଛୁଞ୍ଚି ସୂତା ସାହାଯ୍ୟରେ କୁଞ୍ଚ କୁଞ୍ଚ କରି ତାକୁ ସିଲେଇ ମାରିଦେବା ଆଉ ମୋଡ଼ିଦେବା। ସିଲେଇ ମାରିକି ଗୋଟେ ଗଣ୍ଠି ପକାଇଦେବା। ଗଣ୍ଠି ପଡ଼ି ସାରିଲା ପରେ ଗୋଟେ ଷ୍ଟୋନ୍ କିମ୍ବା ଇଏ ମାଳି, ଆପଣ ଯାହା ଚାହିଁବେ, ତା ଦେହରେ ଗୋଟେ ଫୁଲ ଯାହା ପାଇଁ ଚାହିଁବେ ତାକୁ ଲଗେଇଦେବେ। ଆଉ ଏଇ ଗୋଟେ ଗୋଲ ଗଲାର ଡିଜାଇନ୍ ତିଆରି ହେଇଗଲା। ଆପଣମାନଙ୍କୁ ଏ ଡିଜାଇନ୍ କେମିତି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣମାନ ଏଇ ଡିଜାଇନଟା ତିଆରି କରନ୍ତୁ, ଆଉ ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ସେମାନଙ୍କୁ ଏଇ ଡିଜାଇନଟା କରିବାକୁ ଅତି ସହଜ ଲାଗିବ। ସହଜ ପ୍ରଣାଳୀରେ ଏହି ଡିଜାଇନଟା ତିଆରି କରିଦେବେ।